ଗୀତା, ଶ୍ରୀମଦ୍ ଭଗବତ ଗୀତା। ଯୋଗେଶ୍ୱର ଶ୍ରୀକୃଷ୍ଣ ଗୁରୁଦେବ ଶିଷ୍ୟକୁ ଜ୍ଞାନ ପ୍ରଦାନ କରୁଛନ୍ତି। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦಂ ଗଚ୍ଛନ୍ତ୍ୟନାମୟମ୍। ସେ ଗୁରୁଦେବ କହୁଛନ୍ତି, ହେ ଶିଷ୍ୟ, ଗୁରୁଦେବ କହୁଛନ୍ତି, ହେ ଶିଷ୍ୟ, ଯେଉଁ ମଣିଷ ନିଜର ବୁଦ୍ଧି ସାହାଯ୍ୟରେ କର୍ମ କରେ, କର୍ମରେ ଭଲ ଆଉ ମନ୍ଦ ଉଭୟ ଜାଣିପାରି କର୍ମ କରେ, କର୍ମ କରିବା ସହିତ କର୍ମର ଫଳକୁ ତ୍ୟାଗ କରେ, ସେ ମଣିଷମାନଙ୍କ ଭିତରେ ଶ୍ରେଷ୍ଠ ଅଟେ। ଆଉ ସେଇ ମଣିଷ ହିଁ ଜନ୍ମ ବନ୍ଧନରୁ ମୁକ୍ତି ପ୍ରାପ୍ତ କରେ। ମୁକ୍ତି ପଦକୁ ହିଁ ଜାଣିପାରି ମୁକ୍ତି ପଦରେ, ମୁକ୍ତି ପଥରେ ହିଁ ସେ ଚାଲେ। ଏ ସଂସାରରେ ଆମେ ଯେତେ ସବୁ କର୍ମ କରୁଛେ, ଏ କର୍ମର ଫଳ ଆମକୁ ଏଠି ବନ୍ଧନ କରି ରଖୁଛି। ଏ କର୍ମର ଫଳ ଆମ ଶରୀର ପାଇଁ ଆବଶ୍ୟକ ହେଉଛି, ଆମ ପାଇଁ ନୁହେଁ। ଆମେ ଜୀବନ ଯାକ ଯେତେ କର୍ମ କରୁଛେ, କେବଳ ଏ ସଂସାର ପାଇଁ, ଏ ଶରୀର ପାଇଁ କରୁଛେ। ନିଜ ପାଇଁ ଆମେ କୌଣସି ମୁହୂର୍ତ୍ତରେ କିଛି ବି କର୍ମ କରୁନେ। ଆମେ ତ ନିଜେ କିଏ ନିଜକୁ ଜାଣିନେ, ସେ ବିଷୟରେ କର୍ମ ଆମେ କିପରି କରିବା? ପ୍ରଥମେ ନିଜକୁ ଜାଣିବା ଦରକାର, ମୁଁ କିଏ। ଯେହେତୁ ଆମେ ନିଜକୁ ଜାଣିନେ, ତେଣୁ ନିଜ ପାଇଁ କିଛି ବି କରୁନେ। କିନ୍ତୁ ଯେଉଁମାନେ ଶ୍ରେଷ୍ଠ ମଣିଷ, ବିଦ୍ୱାନ, ବୁଦ୍ଧିମାନ ବା ମଣିଷ ଭିତରେ ଶ୍ରେଷ୍ଠ, ସେମାନେ ଜାଣିଥାନ୍ତି ମୁଁ କିଏ, ମୁଁ ଯେଉଁ କର୍ମ କରୁଛି କାହା ପାଇଁ କରୁଛି। ଏ ଯେଉଁ କର୍ମ କରୁଛି, ସେ କର୍ମର ଫଳ କେବଳ ଶରୀର ହିଁ ଭୋଗ କରିବ, ସଂସାର ଭୋଗ କରିବ, କିନ୍ତୁ ଏ ଫଳ ମୁଁ ଭୋଗ କରିପାରିବି ନାହିଁ। କାରଣ ମୋର କୌଣସି ଫଳ, କୌଣସି ପଦାର୍ଥ, କୌଣସି ବସ୍ତୁ ଆବଶ୍ୟକତା ନାହିଁ। କାରଣ ମୁଁ ସବୁବେଳେ ନିରାକାର। ନା ମୋର ସ୍ପର୍ଶ ଅଛି, ନା ମୋର ଆକାର ଅଛି, ନା ମୋର କେଉଁ ଆକାଂକ୍ଷା ଅଛି। କିଛି ବି ମୋର ଆବଶ୍ୟକତା ନାହିଁ। ମାତ୍ର ମୁଁ ଏ ଶରୀରରେ ବସିଛି, ଶରୀର ଦ୍ୱାରା କର୍ମ କରାଉଛି। ଶରୀରରେ ଯେଉଁ କର୍ମ ହେଉଛି, ସେ କର୍ମଫଳକୁ ଶରୀର ହିଁ ଭୋଗ କରୁଛି। ଯେ ଏହି ଜ୍ଞାନକୁ ମାଧ୍ୟମ କରି ଚାଲେ, ଯେଉଁମାନେ ବୁଦ୍ଧିମାନ, ବୁଦ୍ଧି ଦ୍ୱାରା ଏହାକୁ ଜାଣିପାରନ୍ତି, ସେମାନେ ଏ ସଂସାରର କର୍ମବନ୍ଧନରୁ ବା ଜନ୍ମବନ୍ଧନରୁ ମୁକ୍ତି ପ୍ରାପ୍ତ କରନ୍ତି ଆଉ ମୁକ୍ତି ପଦକୁ ଲାଭ କରିଥାନ୍ତି। ଆମେ ଜନ୍ମ ନେଇଛେ ବୋଲି ଆଜି ସଂସାରରେ ସୁଖ ଦୁଃଖ, ଆମେ ଶରୀରରେ ଅଛି, ତେଣୁ ଶରୀରକୁ ଗରମ ଲାଗିଲେ ଆମେ ଜାଣି ଆମକୁ କଷ୍ଟ ହେଉଛି, ଥଣ୍ଡା ହେଲେ କଷ୍ଟ ହେଉଛି, ଜ୍ୱର ହେଲେ କଷ୍ଟ ହେଉଛି, କିମ୍ବା ଯେକୌଣସି ପ୍ରକାରର ହେଉ, ଭୋକ ହେଲେ ଭୋକ, ଶୋଷ ଆଉ ରାଗ, ଦୋଷ, ଲୋଭ, ମୋହ, କାମ, କ୍ରୋଧ ସବୁ କିଛି ଆମକୁ ଗ୍ରାସୁଛି। ଏସବୁ ଶରୀର ପାଇଁ। କିନ୍ତୁ ଯେଉଁମାନେ ଶରୀରରେ ନାହାନ୍ତି, ଶରୀର ଛାଡ଼ି ଦେଇକରି ନିରାକାର ଶୂନ୍ୟବାଦୀ, ତାକୁ କ'ଣ ଦୁଃଖ, ସୁଖ, ଭୋକ, ଗରମ, ଥଣ୍ଡା, ପବନ ଏସବୁ କିଛି ସ୍ପର୍ଶ କରିପାରିବ? କରିପାରିବ ନାହିଁ। କେବଳ ଶରୀରକୁ ହିଁ ଗରମ ହେଲେ ଗରମ ଲାଗୁଛି, ଥଣ୍ଡା ହେଲେ ଥଣ୍ଡା ଲାଗୁଛି, ପବନ ବହିଲେ ଆନନ୍ଦ ଲାଗୁଛି, କି ଭୋକ ଲାଗୁଛି, କି କୌଣସି ଜାଗାରେ ମାଡ଼ ହେଲା କଷ୍ଟ ଲାଗୁଛି। ଶରୀରକୁ ମାଡ଼ ହେଲେ କଷ୍ଟ ଲାଗୁଛି, କିନ୍ତୁ ଆତ୍ମାକୁ ନାହିଁ। କାରଣ ଆତ୍ମାକୁ ନା କିଏ ବାଡ଼େଇ ପାରିବ, ନା ଆତ୍ମାକୁ କିଛି ସ୍ପର୍ଶ କରିପାରିବ, ନା ଆତ୍ମା କିଛି ଜଳରେ ବୁଡ଼ି ପାରିବ, ନା କ'ଣ କିଛି ତା'ର ଅଛି। ଆତ୍ମା ସବୁବେଳେ ଆତ୍ମାର ବା ମୁଁ ଯେଉଁ ଯିଏ, ମୁଁ କିଏ? ମୁଁ ହେଉଛି ଶୂନ୍ୟ, ମୋର କୌଣସି ରୂପରେଖ ନାହିଁ, ମୁଁ ନିରାକାର, ମୋର ଆକାର ନାହିଁ, ମୋତେ କିଛି ସ୍ପର୍ଶ କରିବାର ନାହିଁ। ଭଲକିରି ବିଚାର କରିକି ଦେଖ, ଯାହା କିଛି କର୍ମ କରୁଛ, ସେ କର୍ମର ଯେଉଁ ଫଳ ବି ମିଳୁଛି, ସେ ଫଳକୁ ଏ ଶରୀର ଭୋଗ କରୁଛି। ତୁମେ ଘର କର କିମ୍ବା।
କିମ୍ବା ଗାଡ଼ି ଚଢ଼ କିମ୍ବା ଜାଗା କିଣ କି ଏସି ଲଗାଅ କି ଯାହା ଖାଅ, ପିନ୍ଧ, ଭଲ ମନ୍ଦ କର, କେବଳ ଶରୀର ପାଇଁ ହିଁ କରୁଛ। ଆମେ ସିନା ଶରୀର ଧାରଣ କରିଛେ ବୋଲି କରୁଛେ। ଏ ଶରୀର ସୃଷ୍ଟି ହେଇଛି, ପୁଣି ତା ବୃଦ୍ଧି ହେବ, ତାର ବି ବିନାଶ ହେବ। ତା ଦେହରେ ଯେଉଁ ରୋଗ, ଶୋକ, ଦୁଃଖ ସବୁକିଛି ଭୋଗ ଆମକୁ କଷ୍ଟ ଭୋଗିବାକୁ ପଡ଼ୁଛି। ଯଦି ଆମେ ଏଥିରୁ ମୁକ୍ତି ପାଇବା, ଯେଉଁ ଲୋକ ଜଣକ ଦେହ ଛାଡ଼ି ଚାଲିଯାଉଛି, ତାକୁ ଆଉ କି କଷ୍ଟ ହେବ? କିଛି ବି କଷ୍ଟ ହେବାର ନାହିଁ। ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ବୁଦ୍ଧିଯୁକ୍ତ ବ୍ୟକ୍ତି, ସେମାନେ କର୍ମଫଳକୁ ଛାଡ଼ି ଦିଅନ୍ତି। କାହିଁକିନା କର୍ମଫଳ କେବଳ ଶରୀର ପାଇଁ ଆବଶ୍ୟକ, ନିଜ ପାଇଁ ନୁହଁ। ସେମାନେ କର୍ମଫଳକୁ ଛାଡ଼ି ଜନ୍ମ ବନ୍ଧନରୁ ମୁକ୍ତି ଲାଭ କରନ୍ତି। କର୍ମଫଳ ଛାଡ଼ିବାରୁ ହିଁ ସେମାନେ ନିଜକୁ ନିଜେ ଜାଣି, ଯେଉଁମାନେ ବିଦ୍ୱାନ ବ୍ୟକ୍ତି ବା ବୁଦ୍ଧିମାନ ଜ୍ଞାନ ବ୍ୟକ୍ତି, ସେ ଜ୍ଞାନ ବଳରେ ନିଜକୁ ନିଜେ ଯିଏ ଜାଣିପାରେ ମୁଁ କିଏ, ସିଏ ସମସ୍ତ କର୍ମଫଳକୁ କର୍ମ କରେ କେବଳ ଆବଶ୍ୟକ ଶରୀର ଜୀବିକା, ଶରୀର ପୋଷଣ ପାଇଁ କରିବା ପାଇଁ ଆବଶ୍ୟକ କରାଯାଉଛି କର୍ମ। କେବଳ ଶରୀର ପୋଷଣ ପାଇଁ କର୍ମ କରାଯାଉଛି, କିନ୍ତୁ ନିଜ ପାଇଁ କିଛି କରାଯାଉନାହିଁ। ଆମେ ସେଇଥିପାଇଁ ବିଦ୍ୱାନ ବ୍ୟକ୍ତିମାନେ କର୍ମର ଫଳକୁ ତ୍ୟାଗ କରି ନିଜ କଥା ଭାବନ୍ତି, ମୁଁ କେମିତି ଆଉ ଏ ସଂସାରକୁ ଆସିବି ନାହିଁ, ଆଉ କେମିତି ଜନ୍ମ ହେବି ନାହିଁ, କି ଯାତନା ବା ଯନ୍ତ୍ରଣା ଭୋଗ କରିବି ନାହିଁ। ମୁଁ ମୁକ୍ତି ପଥରେ ଯେଉଁଠୁ ଆସିଛି, ମୁଁ ସେଇଠି ଲୀନ ହେଇଯିବି। ଏହା ହେଉଛି ମୁକ୍ତି, ମୋକ୍ଷ। ମୋ ଯେଉଁ ମୋର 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 କହୁଛି, ସେଇଟାକୁ କ୍ଷୟ କରିଦେବି। ମୋର ଶରୀର, ମୋର ଘର, ମୋର ଗାଡ଼ି, ମୋର ଆଖି, ମୋର କାନ, ଏସବୁ ମୋର, କିନ୍ତୁ ଏ ମୋଟାକୁ କ୍ଷୟ କରିଦେବି, ତାହେଲେ ମୁଁ ମୋକ୍ଷ ହେବି। ମୋକ୍ଷର ଅର୍ଥ ହେଉଛି ମୋ କ୍ଷୟ। ସବୁ କଥାରେ କହୁଛି ମୋ ଆଖି, ମୋ ମୁଣ୍ଡଟା କ'ଣ ହେଉଛି, ମୋ ଗୋଡ଼, ମୋ ପେଟ, ମୋ ଛାତି, ମୋ ମୋ ମୋର ମୋର ମୋର। ସେଇ ମୋଟାକୁ ଯେତେବେଳେ ଆମେ କ୍ଷୟ କରିବା, ସେଇ ହେବ ଆମର ମୋକ୍ଷ।